ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆସି ପହଞ୍ଚି ଯାଇଛେ ପାଚେରୀ ୱାଟରଫଲ୍ରେ, ଯେଉଁଟାକି ଆପଣଙ୍କୁ ମାନେ ବଡ଼ବିଲରୁ ଟୁୱାର୍ଡସ୍ କିରିବୁରୁ ଆସିବା ରାସ୍ତାରେ ଆପଣମାନଙ୍କୁ ପଡ଼ିବ। ୱାଟରଫଲ୍ଟି ଆସିବା ପାଇଁ ଏତେଟା ସୁବିଧା ନାହିଁ, କିନ୍ତୁ ଆପଣମାନେ ଚାହିଁଲେ ଯେତେବେଳେ ଆପଣ ବଡ଼ବିଲରୁ କିରିବୁରୁ ଆଡ଼କୁ ଯାଉଛନ୍ତି, ପାଖାପାଖି ବଡ଼ବିଲର ଯେଉଁ ଡବ୍ଲୁ ହାଟିଂ ଅଛି, ସେଠୁ 4 କିଲୋମିଟର ପାଖାପାଖି ଗଲା ପରେ ଆପଣଙ୍କୁ ରାଇଟ୍ ନେଇକି ଜଙ୍ଗଲ। କେତେ ସୁନ୍ଦର ୱାଟରଫଲ୍ଟି! ଆହୁରି ଉପରକୁ ମଧ୍ୟ ଅଛି। ଆମେ ଏଇଟା ପାଚେରୀ ୱାଟରଫଲ୍ର ପୁରା ସବୁଠାରୁ ତଳ ଭାଗରେ ଅଛେ। ତ ଧୀରେ ଧୀରେ ଆଗକୁ ଯିବା, ଦେଖିବା ପାଚେରୀ ୱାଟରଫଲ୍ ଆଉ କ'ଣ କ'ଣ ସବୁ ଆଗକୁ ଅଛି। ଆଉ ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଭିତରେ, ପୁରା ଚାରିଆଡ଼େ ପୁରା ଜଙ୍ଗଲ ଭରା ହେଇକି ଅଛି। ତ ଆପଣମାନେ ପୁରା ସୁନସାନ ଆଉ ପ୍ରକୃତିର କୋଳରେ ଏମିତି ଆପଣମାନେ ନେଚରକୁ ଏନ୍ଜୟ କରିବେ। ଆଉ ଦେଖିପାରୁଥିବେ, ସେ ହେଉଛନ୍ତି ବିବେକ। ଆମେ ଦୁଇ ଜଣ ଆସିଛୁ। ଆପଣମାନେ ଏଠିକି ଯଦି ଆସୁଛନ୍ତି, ତ ଏଠାକାର ଲୋକାଲ ଜଣେ ଲୋକଙ୍କୁ କିମ୍ବା ଚିହ୍ନା ଜଣା ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏ ଜାଗା ମିଳିବାଟା ଟିକେ ସହଜ ହେବ। ଆଉ ଗାଡ଼ି ଯିବା ପାଇଁ ଏତେଟା ଭଲ ରାସ୍ତା ନାହିଁ। ଦେଖିପାରୁଥିବେ, ଗାଡ଼ି ପଛରେ ରଖିଦେଇକି ବର୍ତ୍ତମାନ ଆମେମାନେ ଚାଲିକି ଯାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ପାଚେରୀ ୱାଟରଫଲ୍ର ଝରଣା। ସାଇଡ଼୍ ସାଇଡ଼୍ରେ ଆମେମାନେ ବର୍ତ୍ତମାନ ଉପରକୁ ଯାଉଛୁ।
ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ଝରଣାରେ ଆଗକୁ କ'ଣ କ'ଣ ସବୁ ଅଛି ଆଉ କ'ଣ କ'ଣ ସବୁ ଅଛି। ତ ଦେଖିପାରୁଥିବେ, ଏଠାକାର ଲୋକାଲ ଲୋକ ବା ଜାଣିଥିବା ଲୋକ କିଛି କିଛି ଆସିକି ଏଠି ପିକନିକ୍ ହେରିକା ବି କରନ୍ତି, ଭୋଜି ଭାତ କରନ୍ତି। ଯେହେତୁ ଗୋଟେ ଶାନ୍ତ ସରଳ ଜାଗା, ଶାନ୍ତ ଜାଗା, ପୁରା ନେଚରର କୋଳରେ ଥିବା ଜାଗା। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ଏଇଠି ଭୋଜି ଭାତ ସବୁ ହେଇଛି, ଚୁଲି ଫୁଲି ଆପଣ ଦେଖିପାରୁଥିବେ ପଡ଼ିଛି। ଚାଲନ୍ତୁ ଦେଖିବା ମୁଖ୍ୟ ଲୋକେସନ୍, ମେନ୍ ଲୋକେସନ୍, ଯେଉଁଟାକି ପାଚେରୀ ୱାଟରଫଲ୍ର। ତ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ପାଚେରୀ ୱାଟରଫଲ୍ର ମେନ୍ ଲୋକେସନ୍। ବର୍ତ୍ତମାନ ଆମେ ଯାଉଛୁ। ତ ଯିବା ପାଇଁ ରାସ୍ତା ତ ଏତେ ଭଲ ନାହିଁ, ତଥାପି ଆପଣମାନଙ୍କୁ ଯଦି ନୂଆ ନୂଆ ଜାଗା ଦେଖିବା ପସନ୍ଦ ଆଉ ଏମିତି ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପସନ୍ଦ, ତ ଏଇଠି ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଛେ ପାଚେରୀ ୱାଟରଫଲ୍ରେ। ଦେଖିପାରୁଥିବେ, ବର୍ଷା ପବନ ହେଇକି କେମିତି ଗଛ ଗୁଡ଼ା ସବୁ ଭାଙ୍ଗିକି ଅଛି। ତ ତଥାପି ପାଖକୁ ଯିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଦେଖିବା ପାଖକୁ ଯାଇକି ଯାଇ ହେଉଛି ନା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଝରଣା ପାଚେରୀର। ଧୀରେ ଧୀରେ ଝରଣାର ଶବ୍ଦ ବି ଆପଣମାନେ ଅନୁଭବ କରିପାରୁଥିବେ, ଶୁଣିପାରୁଥିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଏଇଟା ଟିକେ ଅନଡେଭଲପଡ ହେଇକି ଅଛି, ମାନେ ଆପଣଙ୍କୁ ଏଇଟା ଏକ୍ସପ୍ଲୋର ହେଇନି, ବହୁତ ଲୋକ ଏ ବିଷୟରେ ଜାଣିନାହାନ୍ତି, ଏ ଜାଗା ବିଷୟରେ ଜାଣିନାହାନ୍ତି। ତ ଏମିତି କିଛି ରହିଛି, ଦେଖିପାରୁଥିବେ ପାଚେରୀ ୱାଟରଫଲ୍। ଏଇଠି ବହୁତ ଉଚ୍ଚାରୁ ଆସୁଛି। ତ ଦେଖିବା, ଆଉ ଟିକେ ପାଖକୁ ଯାଇକି ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପାଚେରୀ ୱାଟରଫଲ୍, ଯେଉଁଟାକି ଆପଣଙ୍କର କିରିବୁରୁରେ ପଡ଼ୁଛି, କିରିବୁରୁର ସାରଣ୍ଡା ଜଙ୍ଗଲରେ ପଡ଼ୁଛି। ତ ଚାଲନ୍ତୁ ଦେଖିବା କିଛି ସିନେମାଟିକ୍ସ ଆଉ କିଛି ସର୍ଟସ୍ ପାଚେରୀ ୱାଟରଫଲ୍ର। ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ପାଚେରୀ ୱାଟରଫଲ୍ର ମେନ୍ ଲୋକେସନରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ଉଚ୍ଚାରୁ ଦେଖିପାରୁଥିବେ, ସେଇ ଉଚ୍ଚାରୁ ପୁରା ପାଚେରୀ ୱାଟରଫଲ୍ଟା ଏଇଠି ତିନିଟା ଷ୍ଟେଜ୍ରେ ଖସି ଖସି ଯାଇଛି। ଆଉ ଏଠି ପଡ଼ିକି ଏଇଠି ଗୋଟେ କୁଣ୍ଡ ଟାଇପ୍ର ଅଛି। ଆପଣମାନେ ଏଇଠି ଛୋଟିଆ ଜାଗାଟା, ଏଠି ଆପଣ ଗାଧେଇ ପାରିବେ। ଆଉ ଦେଖିପାରୁଥିବେ, ସେଠୁ ପୁରା ତଳକୁ ଖସି ଖସି ଯାଇଛି, ଏଇଠୁ ପୁରା ଡାଉନ୍ ହେଇକି ପୁରା ତଳକୁ ଯାଇଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। କିନ୍ତୁ ଜାଗାଟି ବହୁତ ଭିତରେ ହେଇଥିବାରୁ, ଜଙ୍ଗଲର ବହୁତ ଭିତରେ ହେଇଥିବାରୁ ଏଠିକି ବହୁତ ସାରା ଲୋକ ଏ ବିଷୟରେ ଜାଣିନାହାନ୍ତି। ଯୋଡ଼ା ବଡ଼ବିଲ କିମ୍ବା କେଉଁଝରର ଲୋକ ବି ଏ ବିଷୟରେ ଜାଣିନାହାନ୍ତି। ତ ଜାଗାଟା ବହୁତ ସୁନ୍ଦର, ଜାଗାଟା ବହୁତ ଭଲ, ଆପଣମାନେ ଆସିପାରିବେ। କିନ୍ତୁ ଆସିବା ପାଇଁ ହେଲେ ଆପଣମାନଙ୍କୁ ଏଠାକାର ଲୋକାଲ ଲୋକ କିଛି ସାଙ୍ଗରେ ନେଇକି ଆସିବାକୁ ପଡ଼ିବ, ଯିଏକି ରାସ୍ତା ଆପଣମାନଙ୍କୁ ଗାଇଡ଼ କରିବେ। ଆଉ ନିଜର ଖାଦ୍ୟ ସାମଗ୍ରୀ ବା ଯାହା ବି ଆବଶ୍ୟକ ଜିନିଷ ସବୁ ବାହାରୁ ନେଇକି ଆସିବାକୁ ପଡ଼ିବ। ମୋବାଇଲର ବି ନେଟୱାର୍କ ଏଠି ଭିତରେ ରୁହେନି। ତ ଆପଣମାନେ ସେଇ ହିସାବରେ ମାଇଣ୍ଡ ମେକଅପ୍ କରି ଆସିପାରିବେ। ଯଦି ଆପଣଙ୍କୁ ନୂଆ ନୂଆ ଜାଗା ପସନ୍ଦ ଆଉ ଏମିତି ସୁନସାନ ଜାଗା ପସନ୍ଦ ଆଉ ପ୍ରକୃତିର କୋଳରେ ଏମିତି ଝରଣା ବା ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଜାଗା ଯଦି ପସନ୍ଦ, ତ ନିଶ୍ଚୟ ଭାବରେ ଏଇଠିକି ଆସିପାରିବେ, ଏନ୍ଜୟ କରିପାରିବେ। ଆଉ ବହୁତ ଲୋକ ବି ଆସନ୍ତି ଏଇଠି, ବଣଭୋଜି ହେରିକା କରନ୍ତି। ସେଇଠି ତଳେ ଆପଣ ଦେଖିପାରୁଥିବେ ଚୁଲି ଆଉ ବହୁତ ସାରା ଇଏ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ଜଣାଇବେ।
ଆଉ ଯଦି ଭିଡ଼ିଓ ବି ଭଲ ଲାଗିଥାଏ, ତ ସାଙ୍ଗମାନଙ୍କ ଭିତରେ ଗୋଟେ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।